ଆମେ ଓଡ଼ିଆ ଓ ଆମର ମଉଡ଼ମଣି ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଜିକୁ 600 ବର୍ଷ ପୂର୍ବେ ଜଣେ ମହାନ ମହାପୁରୁଷଙ୍କ ଜନ୍ମ ଆମ ଓଡ଼ିଶା ମାଟିରେ ହୋଇଥିଲା। ସେ ଥିଲେ ଜଗନ୍ନାଥ ଦାସ। ଓଡ଼ିଆରେ ଭାଗବତକୁ ରଚନା କରି ସେ ଅତି ବଡ଼ି ଜଗନ୍ନାଥ ଦାସର ସମ୍ମାନ ପାଇଲେ ଓ ତାଙ୍କରି ପାଇଁ ଓଡ଼ିଶାର ପୁରପଲ୍ଲୀରେ ଭାଗବତର ପ୍ରଚାର ଓ ପ୍ରସାର ହୋଇପାରିଥିଲା। ତାଙ୍କର ଏହି ଯାତ୍ରାରେ ସେ ଏକା ନଥିଲେ, ତାଙ୍କ ସହ ଆହୁରି ପଞ୍ଚସଖାଙ୍କ ସହଯୋଗ ମଧ୍ୟ ଥିଲା। ସେହି ପଞ୍ଚସଖା ମଧ୍ୟରୁ ଜଣେ ଥିଲେ ଯଶୋବନ୍ତ ଦାସ। ସେ ଜଗନ୍ନାଥ ଦାସଙ୍କ ଭାଗବତକୁ ସରଳୀକୃତ କରି ଏକ ଭଜନ ଆକାରରେ ପରିପ୍ରକାଶ କରିଥିଲେ। ଚାଲନ୍ତୁ, ଆଜି ଆମେ ପଣ୍ଡିତ ଦୁର୍ଗାଚରଣ ମହାପାତ୍ରଙ୍କ ମୁଖରୁ ସେହି ଭଜନରୁ କିଛି ଶୁଣିବା।
ବାସୁଦେବାୟ। ଆମ ଓଡ଼ିଆ ଭାଷାରେ ଭକ୍ତ କବି ପାଞ୍ଚ ଜଣ ଥିଲେ। ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତ ଲେଖିଥିଲେ। ଯଶୋବନ୍ତ ଦାସ ମଧ୍ୟ ଜଣେ ଭକ୍ତ କବି ଥିଲେ। ସେ ଭାଗବତର କୋଉ ସ୍କନ୍ଧରେ କ'ଣ ଲେଖା ହେଇଛି ସେ ବିଷୟରେ ଲେଖିଥିଲେ। ତ ଦ୍ୱାଦଶ ସ୍କନ୍ଧ ଭାଗବତ ପ୍ରଥମ ସ୍କନ୍ଧରୁ ଦ୍ୱାଦଶ ସ୍କନ୍ଧ ପର୍ଯ୍ୟନ୍ତ କ'ଣ, କୋଉ ସ୍କନ୍ଧରେ କ'ଣ ଲେଖା ହେଇଛି, ସେ ଯଶୋବନ୍ତ ଦାସ ଗୋଟେ ଭଜନରେ ଲେଖିଛନ୍ତି। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥି ନ କର ହେଳା। ଭାଗବତ ଭଜନ ମାଳା ପ୍ରଥମ ଦ୍ୱିତୀୟ ଆଗମୟ ବାଣୀ, ପ୍ରଥମ ଦ୍ୱିତୀୟ ଆଗମୟ ବାଣୀ, ତୃତୀୟ ବ୍ରହ୍ମାଣ୍ଡ ସର୍ଜନା ହେଲା। ଚତୁର୍ଥରେ ଧ୍ରୁବ ତପ ଆଚରିଣ, ଅଜପା ମନ୍ତ୍ରକୁ ହୃଦେ ବହିଲା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥି ନ କର ହେଳା। ପଞ୍ଚମରେ ପୃଥ୍ୱୀ ସାତ ଭାଗ କରି, ପଞ୍ଚମରେ ପୃଥ୍ୱୀ ସାତ ଭାଗ କରି ବାଣ୍ଟିଣ ଭରତ ପୁତ୍ରଙ୍କୁ ଦେଲା। ଷଷ୍ଠ ସ୍କନ୍ଧେ ପୁଣି ପାପୀ ଅଜାମିଳ ନାରାୟଣ ନାମ ମୁଖେ କହିଲା। ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଜନ୍ମ, ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଜନ୍ମ, ହିରଣ୍ୟର ବିଦାରଣ। ଅଷ୍ଟମ ସ୍କନ୍ଧରେ ସମୁଦ୍ର ମନ୍ଥନ, ଗଜ କୁମ୍ଭୀରଙ୍କ ଯୁଦ୍ଧ ଲାଗିଲା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥି ନ କର ହେଳା। ନବମ ସ୍କନ୍ଧରେ ବଂଶାନୁଚରିତ, ନବମ ସ୍କନ୍ଧରେ ବଂଶାନୁଚରିତ, ଦଶମେ କହ୍ନାଇ ଜନ୍ମ ଲଭିଲା। ଗୋପ ବୃନ୍ଦାବନ ମଥୁରା ଦ୍ୱାରକା, ଗୋପ ବୃନ୍ଦାବନ ମଥୁରା ଦ୍ୱାରକା, ବାଳ ଲୀଳା ଭାବ ହେତୁ ସରିଲା। ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ, ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ, ଉଦ୍ଧବେ ଶ୍ରୀହରି କରୁଣା ହେଲା। ଦ୍ୱାଦଶ ସ୍କନ୍ଧରେ ଆଗତ ଭବିଷ୍ୟ, ପରୀକ୍ଷିତ ଆଗେ ଶୁକ କହିଲା। ଏକାକ୍ଷର ବ୍ରହ୍ମ ଯହିଁ ବିରାଜିତ, ଏକାକ୍ଷର ବ୍ରହ୍ମ ଯହିଁ ବିରାଜିତ, ଅଧ ଉର୍ଦ୍ଧ୍ୱ ରୂପେ ବାରି ଲୋଇଲା। କହେ ଯଶୋବନ୍ତ ସେ ପାଦେ ଶରଣ, କହେ ଯଶୋବନ୍ତ ସେ ପାଦେ ଶରଣ, ଅକାରଣେ ମୋର ଜନମ ଗଲା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥି ନ କର।